ପଶ୍ଚିମ ଓଡ଼ିଶାର ଜନଗଣଙ୍କୁ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଥିବା ଓ ଏ ଅଞ୍ଚଳର ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମଣିଷର ମୌଳିକ ଆବଶ୍ୟକତାକୁ ସଠିକ୍ ଭାବରେ ପୂରଣ କରିବାରେ ବିଫଳ ହୋଇଥିବା ତଥା ଏ ଅଞ୍ଚଳରୁ ଆଦାୟ ହେଉଥିବା ରାଜସ୍ୱର ସିଂହଭାଗ ଉପକୂଳ ଅଞ୍ଚଳର ବିକାଶ କାମରେ ଲାଗୁଥିବାର ଅଭିଯୋଗ ଓ ଏହାକୁ ନେଇ ଏବେ ସମଗ୍ର କୋଶଳାଞ୍ଚଳରେ ଜନସାଧାରଣ ଓ ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବା ସହ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ କ୍ଷିପ୍ର ଗତିରେ ଦାନା ବାନ୍ଧୁଛି। ଏହି କ୍ରମରେ ସୁନ୍ଦରଗଡ଼ଠାରେ ଏମ୍ସ ଚିକିତ୍ସାଳୟ ପ୍ରତିଷ୍ଠା ଦାବିରେ ଅଞ୍ଚଳର ପ୍ରମୁଖ କୋଶଳବାଦୀ ରାଜନୈତିକ ଦଳ କେକେଡି ବା କୋଶଲ କ୍ରାନ୍ତି ଦଳ ପକ୍ଷରୁ ଆଜି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ ଆଦି ଜିଲ୍ଲାମାନଙ୍କରେ କେକେଡି ନେତୃବୃନ୍ଦ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଦେଶ୍ୟ କରି ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ଦଳର କେନ୍ଦ୍ରୀୟ ମହାସଚିବ ରାମଚନ୍ଦ୍ର ଅମାତ ଜଣାଇଛନ୍ତି।